ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ୍ କି?
ନାଇଁ, ଇଏ ଜୋର ଜବରଦସ୍ତ।
ପୁଅ ତ ଗଲା, ଟଙ୍କା ମୋର କ'ଣ କରିବି? ଯେଉଁ ଲୋକ ମାରିଛନ୍ତି ମୋ ପୁଅକୁ ତାଙ୍କୁ କହିଦିଅ ମୋତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କ'ଣ କରିବି ଆଉ ଧନ ନେଇ ବାପା କ'ଣ କରିବି? ସେ ସ୍ମାଇଲି ହସ ଖୁବ୍ ଦେଇଛି, ଯେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି। ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସିଏ ହସୁଥାନ୍ତି, ସେମିତି ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହେଉଛ, କାଇଁ ବ୍ୟସ୍ତ? 14 ମାସ 15 ମାସ ହେଲାଣି ଖଟିଲାଣି। ସେ ଦେଇଥିଲା 2 ମାସର ଦରମା, 1,80,000 ଟଙ୍କା ଦରମା ଦେଇଛି, ଆଉ ଦରମା ଦେଲାନି। ଆଉ ଦରମା ନ ଦେଇକିରି ମୋ ପୁଅ ତା ଜିମ୍ ଛାଡ଼ିଲା କ'ଣ? ସେ ବାବଦ ବି ସେ ମୋ ପୁଅ ଉପରେ ରାଗ ରଖିଦେବ ନା। ଇଏ ସମସ୍ତେ ମିଶିକି ମୋ ପୁଅକୁ ମରଣ କରିଛନ୍ତି। ସେ ଲୋକ ବି ମୋର ଦରକାର। ତାର ତା ଜିମ୍ ଏଇ ଭୁବନେଶ୍ୱରରେ।
ଗଭର୍ଣ୍ଣମେଣ୍ଟ କୁଆଡ଼େ ମାରିଲା ବୋଲି, ଝିଅକୁ ଅସଦାଚରଣ କଲା ବୋଲି ପରା ଲୋକ ବାଡ଼େଇଲେ।
ଅସଦାଚର ଝିଅ ତମେ ସେଇ ଗୋଟେ ପୁଅ ସମସ୍ତେ ନା ନାହିଁ? 32 ବର୍ଷର ପୁଅ ମୋର, 11ଟା ବେଳେ ସିଏ ଗଲା ରେପ୍ କଲା ରାସ୍ତା ଉପରେ। ତମ ସ୍ତ୍ରୀ ମାନେ ଅଛନ୍ତି ଘରେ, ତମେ ବାହା ହେଇଛ, ତମ ସ୍ତ୍ରୀ ମାନଙ୍କୁ ଦିନ 11ଟାରେ ତମେ ରେପ୍ କରୁଛ, ଆଉ ମତେ ତମେ ପଚାରୁଛ କେମିତି? କୋଉ ହିସାବରେ ତମେ ତମର ପୁଅ ବୟସରେ ମତେ ତମେ ପଚାରୁଛ କେମିତି? 11ଟା ବେଳେ ଦିଦିଟା ଝିଅକୁ ଗୋଟାଏ ପୁଅ ରେପ୍ କରିଦେଲା।
ସେମାନେ ଅଭିଯୋଗ କରୁଛନ୍ତି ସେଇଆ, ମିଛ କହୁଛନ୍ତି ସେମାନେ, ମିଛ କହୁଛନ୍ତି।
ସେମାନେ ହଁ, ସେ ମିଛ କହିନାହାନ୍ତି ନା, ତମେ ନିଜେ କହୁନା। ମୋ ପୁଅର ଯେତକ ତାର କଟକରେ ପୁଲିସ ଷ୍ଟାଫ, ସେ ଷ୍ଟାଫ ଯାକ ସମସ୍ତେ ମୋର ଦରକାର।
ମ୍ୟାଡ଼ାମ, ମାଉସୀ, ଏତେ ପିଲା ଥିଲେ, ଆପଣଙ୍କ ପୁଅ ନାଁରେ କାହିଁକି ସେମାନେ ଅଭିଯୋଗ କଲେ?
ମୋ ପୁଅ ଏଇସବୁ କାମ ସମସ୍ତେ କହନ୍ତି ମୋ ପୁଅ ସମସ୍ତଙ୍କର ଚାଟୁ, ମୋ ପୁଅ କାହାର ଚାଟେଇ ନାହିଁ। ମୋ ପୁଅ ଦିନ ରାତି ପରିଶ୍ରମ କରି ଖଟେଇ, ମୋ ପୁଅ କାହାର ଚାଟେଇନି।
ନିଶା ସେବନ କରନ୍ତି?
ନା, ନିଶା ସେବନ କରିବ ତା ବେପାର, ତାର କେତେଟା ଧନ୍ଦା କେତେଟା ଶସ୍ତା ହେଲାଣି। ନିଶା ସେବନ ସିଏ କ'ଣ କରିବ? ନିଶା ସେବନ ସିଏ କାହା ଆମ ଗାଁରେ ପଚାରିବ, କାହା ବରଯାତ୍ରୀରେ ସେ ଯାଏନି। ଆଉ ନିଶା ସେବନ କ'ଣ କରେ?
ମାଉସୀ, ଏବେ
ଗୋଟି ଗୋଟି କରି ପଚାରିଦିଅ, କେହି ଜଣେ ଯଦି କହିବେ ଦୁସା ସୋଇ ପୁଅ କାହା ବରଯାତ୍ରୀରେ ଯାଇଛି, ମୁଁ କହିବି। ସମସ୍ତେ କିନ୍ତୁ ନିମନ୍ତ୍ରଣ ଦିଅନ୍ତି, ମୋ ପୁଅ କାହା ଦିହରେ ସେଇ ପିଇବାକୁ ପଡ଼ିବ ବୋଲିକି ସେ ଯାଏନି।
ପୋଲିସ ବର୍ତ୍ତମାନ ପୋଲିସକୁ ଜବାବ ମାଗିଲେଣି, ପୋଲିସ ଜବାବ ମାଗିଲେଣି ଆପଣ ଯୋଉ ଘଟଣା ଗୁଡ଼ିକ କହୁଛନ୍ତି
କହିଲି ଆଜ୍ଞା,
ପୋଲିସ ସେଥିରେ ହାତ ରହିଛନ୍ତି।
ସେଇ ଜବାବ
ମୋ ପୁଅର ମାମୁଁ, ଆପଣମାନେ ଯେଉଁ ନିଶା ସେବନ କଥା କହୁଛନ୍ତି, ଆମ ଓଡ଼ିଶାରେ ଦିନକୁ କେତେ ଟଙ୍କାର ନିଶା କାରବାର ହୁଏ କହିପାରିବେ ଆପଣମାନେ? ସେ ଯେଉଁ ବିକ୍ରି ହୁଏ ତାକୁ କେଉଁମାନେ ପିଅନ୍ତି?
ନାଇଁ, ନିଶା କଥା ମୋ କଥା ଭାଇ, ଟିକେ ନିଶା ପିଇବା ଅଲଗା ଜିନିଷ, ନିଶା ପିଇକି ଅସଦାଚରଣ କରିବା ଇଏ ଆଉ ଗୋଟେ
ନାଇଁ, ସେ ଠିକ୍ ଅଛି, କେଉଁମାନେ ପିଅନ୍ତି? ହଁ ହଁ, ଠିକ୍ ଅଛି। ଯଦି ଆପଣମାନେ କହୁଛନ୍ତି ଅସଦାଚରଣ କରିଛନ୍ତି, ସେଇ ଯିଏ ଦି, ହଁ ଠିକ୍ ଅଛି, ଯଦି 2 ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିଛନ୍ତି, ତାଙ୍କର କ'ଣ କରିଛନ୍ତି? ପ୍ରଥମ କଥା ହେଲା ତାଙ୍କୁ ଟାଣିଥିବେ କି ଓଟାରିଥିବେ କି ଖରାପ ଭାଷାରେ ଗାଳି ଦେଇଥିବେ, ଏଇଆ ତ କରିଥିବେ ନା? ଏଇଆ କରିବା, ହଁ।
କରିଛନ୍ତି।
ତାପରେ ଆଉ କ'ଣ କରିଛନ୍ତି? ହଁ, ଆଉ କ'ଣ କରିଛନ୍ତି ସେଇଟା ପୋଲିସଙ୍କ ଠାରୁ ଖବର ମିଳିବ। ରହିଥା ଟିକେ, ମୁଁ କହିସାରେ ସେ କ'ଣ କରିଥିବ। ଯଦି ସେଇମାନଙ୍କ ଦ୍ୱାରା ଏଇ ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ୍ କି?
ନାଇଁ, ଇଏ ଜୋର ଜବରଦସ୍ତ କଲେ ବୋଲି ଲୋକମାନେ ପ୍ରତିବାଦ କରିବେ।
ହଁ, ଠିକ୍ ଅଛି, ହଁ, ପ୍ରତିବାଦ କରିଛନ୍ତି, ଠିକ୍ ଅଛି। ଯଦି ଜୋର ଜବରଦସ୍ତ ମୁଁ ଆପଣଙ୍କ ସହିତ କରିବି, ତା ପାଇଁ ଆଇନ ଅଛି, ମାନ୍ୟବର କୋର୍ଟ ଅଛି ନା ନାଇଁ?
ଠିକ, ସେଇଟା ଆଇନକୁ ହାତକୁ ନେବା ବହୁତ ବଡ।
ସେମାନେ ଯେଉଁ ପୋଲିସ, ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେଇଛନ୍ତି। ତାମାନେ ସେଇଠୁ ଚିନ୍ତା କରନ୍ତୁ, ଏଇ ବାଲିଅନ୍ତା ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି ଏମାନଙ୍କର କେତେ ଅପାରଗତା। ଏମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ସେମାନେ ସବୁ ବାଡ଼ଉଛନ୍ତି, କିଏ ରଡ଼ରେ ବାଡ଼ଉଛି, କିଏ ବାଡ଼ିରେ ବାଡ଼ଉଛି, କିଏ ଗୋଇଠା ମାରୁଛି, କିଏ ରସିରେ ବାନ୍ଧୁଛି, ଯେଉଁଟାକି ଆମ ସମ୍ବିଧାନରେ ନାହିଁ। ପଶୁମାନଙ୍କୁ ବି ଏମିତି ବାଡ଼ିଆ ଯାଏନି, କିନ୍ତୁ ସିଏ ଜଣେ ହେଉଛି ମଣିଷ, ମଣିଷକୁ ପୋଲିସଙ୍କ ସାମ୍ନାରେ ଏ ପ୍ରକାର ମାଡ଼ ମରାଯାଉଛି।
ଡିସିପି କହୁଛନ୍ତି ପୋଲିସ ବଞ୍ଚେଇଲା କୁଆଡେ ଯାଇକି।
ତାର ଭିଜୁଆଲ ଅଛି ଆମ ପାଖରେ, ପୋଲିସ ବଞ୍ଚେଇଛନ୍ତି କି ବଞ୍ଚେଇ ନାହାନ୍ତି ତାର ଭିଜୁଆଲ ଅଛି ଆମ ପାଖରେ।
ସେ ପୁଲିସ ନିଜେ, ସେ ପୁଲିସ ନିଜେ କହୁଛି, ସେ କହୁଛି ନିଜେ ସେଥିରେ ହାତ ଅଛି।
ଯେଉଁ ଡିସିପି କହୁଛନ୍ତି, ସାର୍ କହୁଛନ୍ତି ଯେ ଆମର ପୋଲିସ ବଞ୍ଚେଇଛନ୍ତି, ମଲା ପରେ, ମୋ ଭଣଜା ମଲା ପରେ ପୋଲିସ ମାନେ ତାକୁ ବଞ୍ଚେଇ ଉଦ୍ଧାର କରିଛନ୍ତି।
ସେ ଯୋଉ ପୁଲିସ ସେ ନିଜେ ହାତ,
ଡିସିପି ମିଛ କହୁଛନ୍ତି।
ହଁ, ସେ ହସୁଛନ୍ତି, ସେ ମୋ ଆଗରେ ହସୁଛନ୍ତି।
ନିଶ୍ଚିନ୍ତ ମିଛ ମାନେ ତାର ଭିଜୁଆଲ ଆମ ପାଖରେ ଅଛି।
ସେ ମୋ ସେ ପୁଲିସ ଯିଏ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାଢ଼େ ରେକର୍ଡ଼ିଂରେ କଥା ଶୁଣାଉଛନ୍ତି।
ଆଉ ଯୋଉ ଝିଅମାନେ
କହନ୍ତି ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡ଼ିଂରେ, ତାଙ୍କ ରେକର୍ଡ଼ିଂରେ ଅଛି, ଆମେ ଭୁଲ କଲୁ। ଆଉ ସିଏ କ'ଣ କରୁଛନ୍ତି ନା କହୁଛନ୍ତି, କହନ୍ତି ମୋତେ ଟଙ୍କା ଯାଚୁଛନ୍ତି। ମୁଁ କହିଲି ମୋର ଟଙ୍କା କିଛି ବାପା ଦରକାର ନାହିଁ।
ଆପଣଙ୍କୁ ଟଙ୍କା ଯାଚିଲେ?
ହଁ, କହିଲେ ଟଙ୍କା କେତେ ଟଙ୍କା ହେଲେ ତମେ ହେବ। ମୁଁ କହିଲି ମୋର ଟଙ୍କା କ'ଣ ହେବ, ପୁଅ ତ ଗଲା, ଟଙ୍କା ମୋର କ'ଣ କରିବି? ଯେଉଁ ଲୋକ ମାରିଛନ୍ତି ମୋ ପୁଅକୁ ତାଙ୍କୁ କହିଦିଅ ମୋତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କ'ଣ କରିବି ଆଉ ଧନ ନେଇ ବାପା କ'ଣ କରିବି? ଏ ହସୁ ହସୁ, ହଁ, ମାନେ ଟଙ୍କା ମାନେ ଦେବେ ସାଡ଼ୁ ଆସିବେ।
ଟଙ୍କା ପୋଲିସ ଅଫିସର ଯାଚିଲେ ଦେବେ ବୋଲି କହିଲେ? ହଁ, ହସିଲା କିଏ ମ୍ୟାଡ଼ାମ?
କହିଲେ ଟଙ୍କା। ସେଇ ପୁଲିସ, ସେ ସ୍ମାଇଲି ହସ ଖୁବ୍ ଦେଇଛି, ଯେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି।
ଆପଣମାନଙ୍କୁ ଯେତେବେଳେ ନେଇକି ଆସିଥିଲେ?
ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସିଏ ହସୁଥାନ୍ତି, ସେମିତି ଅଛି କ'ଣ କାଇଁ କାଇଁ ବ୍ୟସ୍ତ ହେଉଛ, କାଇଁ ବ୍ୟସ୍ତ କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ଏବେ ମାଉସୀ, ଆପଣ ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେଉଁମାନେ ମୋ ପୁଅକୁ ମାରିଛନ୍ତି ମୋତେ ବି ସେମାନେ ମାରନ୍ତୁ ଆଉ ତାଙ୍କୁ ବି ଶାସ୍ତି ମିଳୁ।
ଆପଣଙ୍କୁ କାହିଁକି ମାରିବେ?
ଆଉ ମୁଁ ବଞ୍ଚିକି କ'ଣ କରିବି? ବଞ୍ଚିକି ମୁଁ କ'ଣ କରିବି? ମୁଁ ଏକା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପ୍ରାୟଶ୍ଚିତ ପୁଣି କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସେ ମୋତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମୋତେ ବି ମାରିବ।
ଡିସିପି ଆସିକି ତଦନ୍ତ କରୁଛନ୍ତି, ନ୍ୟାୟ ମାଗୁନାହାନ୍ତି ତାଙ୍କୁ? ଡିସିପି ଆସିଛନ୍ତି ବା।
କାଇଁ କାଇଁ?
ପୋଲିସର ଉପର ଲେବୁଲର ଅଫିସର ମାନେ ଆସିଛନ୍ତି, ତଦନ୍ତ ହଉଛି, ଆପଣ ମାନଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ।
ପୋଲିସର ମୁଖିଆ।
ଆପଣ ଯାଇକି ତାଙ୍କ ସାଙ୍ଗରେ ପଚାରିଲେଣି, କଥା ହେଲେଣି, କୋଉ ଝିଅମାନେ ଅଭିଯୋଗ କରିଛନ୍ତି, ଘଟଣାକ୍ରମ କ'ଣ ଥିଲା?
ନା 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 ନା, ତାଙ୍କ ହାତରେ କଥା ହେଇନି।
ସତ କିଏ କହୁଛି ମାଉସୀ?
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ କିଏ କହୁଛି?
ସତ ଆଜ୍ଞା କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ?
ଅଛି,
ଆପଣ ଭିଜୁଆଲ ରଖିଛନ୍ତି?
ସିଏ କହିବ, ସିଏ କହିବ ଝୁଅ ଦିଟା, ଯୋଉ ଝୁଅ ଦିଟା କୁଆଡ଼େ, ଯୋଉ ଦିଟା ଝୁଅ ନେଇଛି ସେ ଝୁଅ କହିବେନି?
ରଖିଛୁ। ଭିଜୁଆଲ କହିବ ସତ କେତେ, ସେ ଝିଅମାନଙ୍କୁ କେଉଁ ପ୍ରକାର ଅସଦାଚରଣ ହେଇଛି ତାଙ୍କ ପାଖରେ କିଛି ଭିଜୁଆଲ ଅଛି କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ ଦୁଇ ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରିଥାଏ।
ପ୍ରି ପ୍ଲାନ୍ କାହିଁକି କରିବେ? କାହିଁକି
କ'ଣ ପାଇଁ ସେ ସେମିତି କିଛି କହିହେବନି, ସେମିତି ତ ବହୁତ ଘଟଣା ଘଟୁଛି ନା।
ମାଉସୀ କହୁଛନ୍ତି ଜିମ୍ ମାଲିକ ତା ପଇସା ଦେଇନଥିଲା।
ନାଇଁ ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯେଉଁ ପ୍ରକାର, ସିଏ କ'ଣ କହୁଛି ମାନେ କିଛି ବୁଝି ହେଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ଏ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯେଉଁ ଦୁଇ ଜଣ ଝିଅ ଏଫଆଇଆର୍ କରିଛନ୍ତି ମୋ ଭଣଜା ନାଁରେ, ସେଇ ଦୁଇ ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମ୍କୁ ମଧ୍ୟ ପୋଲିସ ପଚରାଉଚରା କଲେ ସବୁ ସତ କଥା ସାମ୍ନାକୁ ଆସିବ।
ସାର୍, ସେଠି କେତେ ଜଣ ପୋଲିସ ଉପସ୍ଥିତ ଅଛନ୍ତି?
ଓମ୍ ବି
ନିଶ୍ଚିନ୍ତ ଓମ୍ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି, ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି।
ଆଜ୍ଞା, ଓମ୍ ଯାହା ନା ଯୋଉ ଯିଏ ଅଛନ୍ତି ପୋଲିସ କଷ୍ଟଡିରେ, ସେ ଆପଣଙ୍କ ପୁଅର ସାଙ୍ଗ, ଭଣଜାଙ୍କର ସାଙ୍ଗ,
ଆଉ ହଁ, ସେ ଆମରି ଗୋଟେ ଗାଁର।
ଆପଣଙ୍କ ଗାଁର ସେ?
ହଁ, ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନୁ।
ବର୍ତ୍ତମାନ ଡିସିପି କଣ ଦାବି କରିବେ?
ଦାବି ଆମେ ତ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।
ଚେନ୍ ବ୍ରେସଲେଟ୍ 1.5 ଭରି।
ସେ ଘଟଣାସ୍ଥଳରେ କେତେ ଜଣ ପୋଲିସ ଅଫିସର ଉପସ୍ଥିତ ଥିଲେ?
ସେଇ ଭିଜୁଆଲରେ ଆଜ୍ଞା ଅଛି, ମୁଁ ଦେଖିନି ନିଜ ଆଖିରେ, କାହିଁ ଆପଣଙ୍କୁ କହିବି।
କ'ଣ କରିବ?
ହଉ, ସେଇଠି ତ ଘଟଣା, ସିଏ ବି ତା ଓମକୁ କାହିଁକି କରିନାହାନ୍ତି କି ଅଳ୍ପ ବାଡ଼େଇକି ଛାଡ଼ିଛନ୍ତି ସେ କଥା, କାହିଁକିନା ପୋଲିସ ବି ପହଞ୍ଚି ଯାଇଛନ୍ତି, ହୁଏତ ପୋଲିସଙ୍କ ଇଏରେ ଇଏ ରହିଯାଇଥିବ, ତାକୁ ବାଡ଼େଇଥିବେ, ଏମିତି ବି କ'ଣ ହେଇପାରିଥିବ ନିଶ୍ଚିନ୍ତ।
ଯେମିତିକି ଆପଣ ଶୁଣୁଥିଲେ।